Hello everyone, welcome to Susmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶ୍ରୀମନ୍ଦିରରେ ଦେବ ଦୀପାବଳି କିପରି ପାଳନ କରାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା। ବିଭିନ୍ନ ଯୁଗରେ ଅବତାର ଗ୍ରହଣ କରିଥିବା ସ୍ୱୟଂ ନାରାୟଣ ବିଷ୍ଣୁ ଏହି ଦିନ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିପରି ଦୀପଦାନ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥିବେ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ସମସ୍ତେ ଟାଇପ୍ କରିବେ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ପାଳିତ ହୁଏ ଦେବ ଦୀପାବଳି। ଆମ ଦୀପାବଳି ସାଧାରଣତଃ ଗୋଟିଏ ଦିନର ହୋଇଥିଲା ବେଳେ ଶ୍ରୀମନ୍ଦିରରେ ଦେବ ଦୀପାବଳି 3 ଦିନ ଧରି ପାଳିତ କରାଯାଇଥାଏ। ଏହି 3 ଦିନ ହେଉଛି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା। ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ଶ୍ରୀ ମଦନମୋହନ ଏବଂ ଶ୍ରୀଦେବୀ ଓ ଭୂଦେବୀ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ଏହି ନୀତି ସମ୍ପନ୍ନ କରିଥାନ୍ତି। ଏଥିରେ ମଧ୍ୟ ଦୀପଦାନ ଏକ ମୁଖ୍ୟ ନୀତି ଅଟେ, କିନ୍ତୁ ଶ୍ରୀମନ୍ଦିରର ଏହି ଦୀପଦାନର ବିଧି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଦୀପଦାନର ଶାସ୍ତ୍ରାନୁମୋଦିତ ବିଧି ହେଉଛି, ଭୂମିରେ ଦୀପଦାନ କରାଯାଏ ନାହିଁ, ବୃକ୍ଷରେ ଦୀପଦାନ କରାଯାଏ। ସେହି ବିଧି ଶ୍ରୀମନ୍ଦିରର ଏହି ନୀତିରେ ପାଳିତ ହୋଇଥାଏ। ଏହି 3 ଦିନିଆ ଦେବ ଦୀପାବଳି ନୀତିର ପ୍ରଥମ ଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ପରେ ଶୁଦ୍ଧ ସୁଆର ସେବକ ରତ୍ନ ସିଂହାସନର ନିମ୍ନଭାଗକୁ ପାଣି ପକାଇ ପରିଷ୍କାର କରିବା ପରେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ଆଙ୍କନ୍ତି। ପାଳିଆ ମେକାପ ବଇଠାମାନଙ୍କରେ ଘିଅ ଦେଇ ସେହି ଚାଉଳ ଗଛମାନଙ୍କରେ ବତୀ ଲଗାଇଥାନ୍ତି। ତାହାପରେ ପଣ୍ଡା, ପତି, ମହାପାତ୍ର ଓ ମୁଦିରଥ ସେବକ ସିଂହାସନ ଉପରେ ତିନି ଠାକୁରଙ୍କୁ ମହାଦୀପ ଦ୍ୱାରା ବନ୍ଦାପନା କରିଥାନ୍ତି। ଦେବ ଦୀପାବଳିର ଦ୍ୱିତୀୟ ଦିନ ଅର୍ଥାତ୍ ଅମାବାସ୍ୟା ତିଥିରେ ମଧ୍ୟ ଏହିପରି ନୀତି କରାଯାଇଥାଏ। ତୃତୀୟ ଦିନ ଅର୍ଥାତ୍ ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ଜଗନ୍ନାଥ ବଲ୍ଲଭ ମଠଠାରେ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ଏହି ଦିନ ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ହୁଅନ୍ତି। ସେଠାରେ କାଠର ତିଆରି ଭଦ୍ରାସନ ଉପରେ ଆସ୍ଥାନ ପ୍ରତିହାରୀ ଚାଉଳ ଗଛ କରି ସେଥିରେ ଦୀପ ବସାଇଥାନ୍ତି। ବିଧିମତେ ସେହି ଚାଉଳ ଗଛର ସଂସ୍କାର, ଦୀପଦାନ ଓ ବନ୍ଦାପନା ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ଶ୍ରୀ ମଦନମୋହନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ଦେବ ଦୀପାବଳି ବିଷୟରେ ଲୋକୋକ୍ତି ରହିଛି ଯେ ଏହି 3 ଦିନିଆ ଦେବ ଦୀପାବଳି ନୀତିରେ ସ୍ୱୟଂ ଶ୍ରୀ ଜଗନ୍ନାଥ ତାଙ୍କର ସତ୍ୟଯୁଗର ବାମନାବତାରର ପିତୃପୁରୁଷ କଶ୍ୟପ ଓ ଅଦିତି, ତ୍ରେତୟା ଯୁଗର ଶ୍ରୀରାମ ଅବତାରର ପିତୃପୁରୁଷ ଦଶରଥ ଓ କୌଶଲ୍ୟା ଏବଂ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ରୂପର ପିତୃପୁରୁଷ ନନ୍ଦ ଓ ଯଶୋଦା ଏବଂ ଦେବକୀ ଓ ବସୁଦେବଙ୍କୁ ଦୀପଦାନ କରିଥାନ୍ତି। ସେହିପରି କଥିତ ଅଛି ଯେ ତାଙ୍କର କଳିଯୁଗର ଦାରୁବ୍ରହ୍ମ ରୂପର ପିତୃପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଏହି ଦିନ ଦୀପଦାନ କରିଥାନ୍ତି। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ବାମଦେବ ସଂହିତାର 23 ଅଧ୍ୟାୟରେ ଉଲ୍ଲେଖ ରହିଛି ଯେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ତୃତୀୟା ପୂଜା ସମାପ୍ତ ହେବା ପରେ ଠାକୁରମାନଙ୍କ ସମ୍ମୁଖରେ ତଣ୍ଡୁଳ ଅର୍ଥାତ୍ ଚାଉଳରେ ଗୋଟିଏ ବୃକ୍ଷ ନିର୍ମାଣ କରି ସେଥିରେ ଗାଈ ଘିଅରେ ପୂରିଥିବା ଏବଂ କର୍ପୂରବତୀ ସଂଯୋଗ ହୋଇଥିବା 28ଟି ଦୀପ ଅତି ଭକ୍ତି ସହକାରେ ଦାନ କରିବ। ଏଥିରୁ 9ଟି ଲେଖାଏଁ ଦୀପ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ନିବେଦିତ ହେବା ସହିତ 10ଟି ଦୀପ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିବେଦିତ ହେବ। ପରେ ପ୍ରାସାଦ ଶ୍ରୀମନ୍ଦିରର ଉପରିଭାଗରେ ମଧ୍ୟ ଦୀପମାଳା ଏକାଦଶୀ ତିଥି ଭଳି ପ୍ରଜ୍ୱଳିତ ହେବ। ସେହିପରି ଅମାବାସ୍ୟା ଓ ପ୍ରତିପଦା ତିଥିରେ ମଧ୍ୟ ପ୍ରାସାଦର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ସର୍ବତ୍ର ଦୀପ ପ୍ରଜ୍ୱଳିତ ହେବ। ଏହିପରି ଭାବରେ ଶ୍ରୀମନ୍ଦିରରେ 3 ଦିନ ଧରି ଦେବ ଦୀପାବଳି ପାଳନ କରାଯାଇଥାଏ ଏବଂ ଶ୍ରୀ ଜଗନ୍ନାଥ ମଧ୍ୟ ତାଙ୍କର ବିଭିନ୍ନ ଅବତାର ନେଇଥିବା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏହି ଦିନ କରିଥାନ୍ତି।
ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ।